ଗୋଟେ ହିସାବ କେବଳ ଦେଲି ଯେ ଚାଉଳ, ଘର, ପାଇଖାନା, ଉଜ୍ଜଳା ଗ୍ୟାସ, ମୁଦ୍ରା ଋଣ, ମହିଳା ସ୍ୱୟଂସେବକ ଗୋଷ୍ଠୀକୁ ସହାୟତା, ବାର୍ଦ୍ଧକ୍ୟ ଭତ୍ତା, ଗ୍ରାମୀଣ ନିଯୁକ୍ତିରେ ଦେଓଗଡ଼ ଜିଲ୍ଲାକୁ ଗତ 10 ବର୍ଷରେ ଏଇଠି 73,717 ପରିବାର ଅଛନ୍ତି। 2184 କୋଟି ଟଙ୍କା, ମାନେ 2184ରେ ପାଖାପାଖି 2200 କୋଟି ଟଙ୍କା ନରେନ୍ଦ୍ର ମୋଦି ସରକାର ଦିଲ୍ଲୀରୁ ଦେଓଗଡ଼ ଜିଲ୍ଲା ପାଇଁ ପଠେଇଛି, ଦେଓଗଡ଼ ଜିଲ୍ଲା ପାଇଁ ପଠେଇଛି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଜି 2,00,063 ହିତାଧିକାରୀମାନଙ୍କୁ ଜିଲ୍ଲାରେ ପାଖାପାଖି 80-85 ଭାଗ ଲୋକ 568 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପ୍ରଧାନମନ୍ତ୍ରୀ ଆବାସରେ 15,167 ଘରେ 182 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସହରୀ ଆବାସରେ 1341 ଘରେ 41.75 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପାଇଖାନା 35,165 ବନିଛି, 91 କୋଟି ଟଙ୍କା ଖର୍ଚ୍ଚ ହେଇଛି। 21,275 ଘରେ ମାଗଣାରେ ଗ୍ୟାସ୍ ଲାଗିଛି, 3 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ମନରେଗା ଯୋଜନାରେ 350 କୋଟି ଟଙ୍କା ଖର୍ଚ୍ଚ ହେଇଛି। ମୁଦ୍ରା ଋଣରେ ପାଖାପାଖି 1,40,000 ଜଣଙ୍କୁ 554 କୋଟି ଟଙ୍କା ଋଣ ଦିଆଯାଇଛି। ଷ୍ଟାଣ୍ଡଅପ୍ ଇଣ୍ଡିଆ, ସ୍ୱନିଧି ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପାଖାପାଖି 250 କୋଟି ଟଙ୍କା ଋଣ ଦିଆଯାଇଛି। 16,700 ଜଣଙ୍କୁ 145 କୋଟି ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି। 5 କୋଟି ଟଙ୍କା ଖର୍ଚ୍ଚ କରିକି ଏଲଇଡି ବଲ୍ବ ଲଗାଯାଇଛି। ଏ ସିଧା ସିଧା ମୋଦି ଶାସନର ଦାୟିତ୍ୱ କଥା ମୁଁ କହିଲି। ଏ ପାଇଁ ମୁଁ କହୁଛି ଡବଲ ଇଞ୍ଜିନ ସରକାର ଲାଗିବା ଦରକାର। ମୁଁ ଦୁଇ ତିନିଟି ପ୍ରଶ୍ନ ପଚାରୁଛି। ମୁଁ ତ ମୋଦି ସରକାରର ହିସାବ ଦେଲି।